ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଚାରିଟି ପ୍ଲାନେଟୋରିୟମ। ବିଜ୍ଞାନର ପ୍ରଚାର ଓ ପ୍ରସାର ପାଇଁ ଓଡ଼ିଶାରେ ଆଉ ଚାରିଟି ପ୍ଲାନେଟୋରିୟମ ପ୍ରତିଷ୍ଠା ହେବ। ଗୋପାଳପୁର, ରାୟଗଡ଼ା, କେନ୍ଦୁଝର ଓ ବାରିପଦାରେ ପ୍ରତିଷ୍ଠା ହେବ ଏହି ପ୍ଲାନେଟୋରିୟମ। ଆଜି ବିଧାନସଭାରେ ଏଭଳି ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି, ଓଡ଼ିଶାରେ ଦୁଇଟି ପ୍ଲାନେଟୋରିୟମ କାର୍ଯ୍ୟକ୍ଷମ ଅଛି। ଆଉ ଚାରିଟି ପ୍ଲାନେଟୋରିୟମ ପ୍ରତିଷ୍ଠା ହେବ ଏବଂ ସେଥିପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ।
ବର୍ତ୍ତମାନ ଓଡ଼ିଶାରେ ଦୁଇଟି ପ୍ଲାନେଟୋରିୟମ କାର୍ଯ୍ୟକ୍ଷମ ଅଛି।
ଗୋପାଳପୁର ପାଇଁ 9 କୋଟି ଟଙ୍କା ଏବଂ ଅନ୍ୟ ତିନି ପ୍ଲାନେଟୋରିୟମ ପାଇଁ 7 କୋଟି ଲେଖାଏଁ ଖର୍ଚ୍ଚ କରାଯିବ।
ଏହା ବ୍ୟତୀତ ଗୋପାଳପୁର, ରାୟଗଡ଼ା, ବାରିପଦା ଓ କେଉଁଝର ଜିଲ୍ଲାମାନଙ୍କରେ ଗୋଟିଏ ଲେଖାଏଁ ପ୍ଲାନେଟୋରିୟମ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଛି।
ପ୍ରବଳ ବର୍ଷା ହେତୁ ଭାଙ୍ଗିଲା ପୋଲ। ଲଗାଣ ବର୍ଷାରେ ପୋଲ ଭାଙ୍ଗିଯିବା ପରେ ଏବେ ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଛାରପଡ଼ାବାସୀ। ପୋଲ ଭାଙ୍ଗିଯିବା ପରେ ବାହ୍ୟ ଜଗତରୁ ଏହା ବିଚ୍ଛିନ୍ନ ହୋଇଯାଇଛି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏଭଳି ଅବସ୍ଥା ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ରାଜଧାନୀରେ ଡବଲ ଏନକାଉଣ୍ଟର। ଗୁଳିମାଡ଼ରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଆହତମାନେ ହେଲେ ପୋଡ଼ା ଓରଫ ଅରୁଣ କୁମାର ମଲ୍ଲିକ ଏବଂ ବିବେକାନନ୍ଦ। ସେମାନେ ବିଭିନ୍ନ ସ୍ଥାନରେ ଲୁଟ୍ ଓ ଡକାୟତିରେ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ଅପରାଧୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ କମିଶନରେଟ୍ ପୁଲିସ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରେ ଝାଡ଼ଖଣ୍ଡୀ ହାତୀପଲ ଆତଙ୍କ। କିଛି ଦିନର ନୀରବତା ପରେ ପୁଣି ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ହାତୀପଲ ନିକଟସ୍ଥ ଗ୍ରାମ ମଧ୍ୟରେ ପଶିବା ସହ ବହୁ ଘରଦ୍ୱାର ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଗତ 3 ଦିନ ହେଲା କରଞ୍ଜିଆ ରେଞ୍ଜରେ ହାତୀପଲଙ୍କ ଚଳପ୍ରଚଳ ବୃଦ୍ଧି ପାଇଥିଲା। ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବା ପାଇଁ ବିଭିନ୍ନ ପ୍ରୟାସ ଜାରି ରହିଥିଲା। କିନ୍ତୁ ଗତକାଲି ରାତିରେ 23 ଜଣିଆ ହାତୀପଲ ଶୁକୁଳି ବ୍ଲକ ଅନ୍ତର୍ଗତ ଜେଠମା ଗ୍ରାମରେ ପଶି ଆତଙ୍କ ଖେଳାଇଛନ୍ତି। ସେମାନେ 11ଟି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଫଳରେ ଗ୍ରାମରେ କୋକୁଆ ଭୟ ସୃଷ୍ଟି ହୋଇଛି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆତଙ୍କୀ ହମଲା ଆଶଙ୍କା ଯୋଗୁଁ ଖାଲି ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଶୁକ୍ରବାର ଆତଙ୍କୀ ଆକ୍ରମଣ ଆଶଙ୍କା କରି ପର୍ଯ୍ୟଟକ ଏବଂ ଯାତ୍ରୀଙ୍କୁ ଫେରିଯିବାକୁ ସରକାର ଆଡଭାଇଜରୀ ଜାରି କରିଥିଲେ। ଏହି ଆଡଭାଇଜରୀ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକମାନେ ଭୟଭୀତ ଅଛନ୍ତି। ସ୍ଥାନୀୟ ଲୋକମାନେ ଏହାକୁ ଧ୍ୟାନ ଦେଇ ଖାଦ୍ୟପେୟ, ପେଟ୍ରୋଲ ଆଦି ଜରୁରୀ ସାମଗ୍ରୀ କିଣିବାକୁ ଦୋକାନରେ ଲମ୍ବା ଧାଡ଼ି ଲଗାଇଛନ୍ତି। ଫଳରେ ବଜାର ଭାଉ ଏବେ ଗରମ ରହିଛି। ତେବେ ରାଜ୍ୟପାଳ ସତ୍ୟପାଳ ମଲ୍ଲିକ ରାଜ୍ୟର ଏଭଳି ସ୍ଥିତି ଦେଖି ଲୋକମାନଙ୍କୁ ଭୟଭୀତ ନ ହେବାକୁ କହିଛନ୍ତି ଏବଂ ଅମରନାଥ ଯାତ୍ରାକୁ ମଧ୍ୟରେ ଅଟକାଇ ଏହାକୁ ଅନ୍ୟ ପ୍ରସଙ୍ଗ ସହ ଯୋଡ଼ି ଭୟ ସୃଷ୍ଟି କରାଯାଉଛି ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏହିସବୁ ମଧ୍ୟରେ ପୁଣି ଏକ ଖବର ମିଳିଛି କି ଘାଟିରେ ଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଛାତ୍ରଛାତ୍ରୀ କଲେଜ ଛାଡ଼ିଲେଣି। ଘାଟିରୁ ଛାତ୍ରଛାତ୍ରୀଙ୍କୁ ନେବାକୁ ଏସ୍ଆଇଟିସିର ଗାଡ଼ି ରଖାଯାଇଛି। ପ୍ରଶାସନ ଏନେଇ କହିଛନ୍ତି କି ଗୁଜବ କାରଣରୁ ଏହିସବୁ ଘଟଣା ହେଉଛି। ଝଲସିବ ରାଜାରାଣୀ ମନ୍ଦିର। ସୁସଜ୍ଜିତ ଆଲୋକମାଳାରେ ନୂଆ ରୂପ ପାଇବ ପୁରୁଣା ରାଜାରାଣୀ ମନ୍ଦିର। ସନ୍ଧ୍ୟା 5ଟା ବଦଳରେ ରାତି 9ଟା ପର୍ଯ୍ୟନ୍ତ ବୁଲିପାରିବେ ପର୍ଯ୍ୟଟକ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଆଣ୍ଠିଏ ପାଣି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଆଣ୍ଠିଏ ପାଣି। ପିଲାଙ୍କ ପାଇଁ ଆସିଥିବା ବହିପତ୍ର ପାଣିରେ ସରସର। ପ୍ରତିବର୍ଷ କାର୍ଯ୍ୟାଳୟର ରକ୍ଷଣାବେକ୍ଷଣ ପାଇଁ ହଜାର ହଜାର ଟଙ୍କା ଆସୁଥିଲେ ମଧ୍ୟ ପ୍ରକୃତ ଖର୍ଚ୍ଚ ନ ହୋଇ ଅଧିକାରୀମାନେ ଚଳୁ କରୁଥିବାର ଅଭିଯୋଗ ଆସିଛି। ନିର୍ଦ୍ଦୟ ଜେଜେମା।
ନାତିକୁ ତଳେ ପକାଇ ମାରିଲା ଗୋଇଠା। ଲଜ୍ଜା, କୁମାନସିକତା ଓ ନିର୍ଦ୍ଦୟତାର ସୀମା ଟପିଲା ଜଣେ ଜେଜେମା। 7 ବର୍ଷର ନାତି ଦୁଷ୍ଟ ହେବାରୁ ତାକୁ ତଳେ ପକାଇ ନିର୍ଦ୍ଦୟୀ ଭାବେ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏପରି ଅଭାବନୀୟ କାଣ୍ଡ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଘଟିଛି। ଏହି ମହିଳା ଜଣକ ହେଉଛନ୍ତି ବୃନ୍ଦାବତୀ ଚନ୍ଦ। ସୂଚନା ଅନୁଯାୟୀ, ଏହି 7 ବର୍ଷୀୟ ଶିଶୁଟି ନିଜ ଜେଜେମା ବୃନ୍ଦାବତୀଙ୍କ ସହ ବସ୍ତା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ଗାଁରେ ରୁହେ। ଶିଶୁର ବାପା ମା ମୁମ୍ବାଇରେ ରୁହନ୍ତି। ବାପା ମା ଦାଦନ ହୋଇଥିବାରୁ ସେମାନେ ଛୁଆକୁ ଜେଜେମାଙ୍କ ପାଖେ ଛାଡ଼ିଦେଇ ସେଠାରେ କାମ କରନ୍ତି। ତେବେ ଶୁକ୍ରବାର କୌଣସି କାରଣକୁ ନେଇ ବୃନ୍ଦାବତୀ ନାତି ଉପରେ ରାଗି ଯାଇଥିଲେ, ଯାହାକୁ ନେଇ ସେ ତାଙ୍କ ନାତିକୁ ନିର୍ଦ୍ଦୟ ଭାବେ ଗୋଇଠା ମାରୁଥିଲେ। ଏହାକୁ କେହି ଜଣେ ମୋବାଇଲରେ ରେକର୍ଡିଂ କରି ଭାଇରାଲ କରିଛନ୍ତି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ଶିଶୁଟି ଯନ୍ତ୍ରଣାରେ ଛଟପଟ ହେଉଛି ଓ ଆକୁଳ ଭାବେ ଛାଡ଼ିଦେବାକୁ ଜେଜେମାକୁ କାକୁତି ମିନତି ହେଉଛି। ହେଲେ ଜେଜେମାର ମନ ତରଳୁ ନାହିଁ। ତେବେ ନିଜ ନାତିକୁ କିଏ ଏପରି ମାରିପାରେ, ତାହାକୁ ନେଇ ଏବେ ଜନସାଧାରଣରେ ନିନ୍ଦା ହେଉଛି। ଏହି ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ସମ୍ପୃକ୍ତ ମହିଳାଙ୍କୁ ପୁଲିସ ଗିରଫ କରି ଥାନାରେ ଅଟକ ରଖିଛି। ଜୟ ଭୀମଘାସୀ ସମାଜ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରାର ପ୍ରଭାବ ଅନୁଭୂତ ହୋଇଥିଲା। ମଙ୍ଗଳବଜାରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଓ 24 ଘଣ୍ଟିଆ ସେବା ପ୍ରଦାନ ଦାବିରେ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ଯୋଗୁଁ ଆଜି ସକାଳୁ ଝାରସୁଗୁଡ଼ା ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ସମର୍ଥକମାନେ ସହରର ବସଷ୍ଟାଣ୍ଡ, ଷ୍ଟେସନ ଛକ, ଝଣ୍ଡା ଛକ, ସରବାହାଲ ସମେତ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ଗତ ଶନିବାର ଦିନ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଗୋଟିଏ 9 ମାସର ଶିଶୁର ମୃତ୍ୟୁ ପରେ ଘାସି ସମାଜ ଆନ୍ଦୋଳନ ମୁହାଁ ହୋଇଛି। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। 94 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା।
ଯେହେତୁ ଏଇଟା ସହର ମଧ୍ୟଭାଗରେ ଥିଲା ଏବଂ ସହରତଳି ଅଞ୍ଚଳର ଗରିବ ଲୋକମାନେ ବିଶେଷତଃ ୟା ଉପରେ ନିର୍ଭର କରୁଥିଲେ, ଏଇଟା ଗୋଟେ ଅନତି ଦୂରକୁ ଚାଲିଗଲେ ଏବଂ ସେଇଠି ଯେହେତୁ ସବୁ ପ୍ରକାର ସୁବିଧା ଦିଆଯାଇ ନାହିଁ, କେବଳ ଗୋଟେ କୋଠାଟେ, ବିରାଟ କୋଠା ତିଆରି କରିଦେଲେ ସେଇଟା ହସ୍ପିଟାଲ ହେବ ନାହିଁ। ସେଥିରେ ଆନ୍ସିଲିଆରୀ ଯେଉଁ ମେସିନ୍ସ, ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ସ, ଲୋକମାନଙ୍କ ସିକ୍ୟୁରିଟି, କମ୍ୟୁନିକେସନର ସୁବିଧା, ଲୋକମାନେ ଯେଉଁ ଖାଇବେ, ଯେଉଁ ପେସେଣ୍ଟ ଆଟେଣ୍ଡାଣ୍ଟ ତାଙ୍କ ପାଇଁ ସୁବିଧା, ଏଇଗୁଡ଼ା ହେବା କଥା। କେବଳ କୋଠାଟେ ତିଆରି କରିଦେଲେ ସେଇଟାକୁ ହସ୍ପିଟାଲ କୁହାଯିବନି। ଏଇଟା ସବୁ ଦୃଷ୍ଟିରୁ ଠିକ୍ ଥିଲା। ଦ୍ୱିତୀୟ କଥା ହେଲା, ଝାରସୁଗୁଡ଼ାରେ ବର୍ତ୍ତମାନ ଯେମିତି ରୋଗ ବୃଦ୍ଧି ପାଉଛି, ତାହେଲେ ଦୁଇଟା ହସ୍ପିଟାଲ ହେବାର ଅସୁବିଧା କ'ଣ? ପୁରୁଣା ହସ୍ପିଟାଲକୁ ବନ୍ଦ ନ କରିକି ନୂଆ ହସ୍ପିଟାଲ ମାନେ କରାଯାଉ। ନୂଆ ହସ୍ପିଟାଲକୁ ବିରୋଧ ନାହିଁ, ନୂଆ ହସ୍ପିଟାଲ ବି ହେଉ, ତା ସାଙ୍ଗେ ସାଙ୍ଗେ ପୁରୁଣା ହସ୍ପିଟାଲକୁ ସର୍ବ ସୁବିଧା ସମ୍ପନ୍ନ କରିକି ରଖାଯାଉ।
ପାଣି ଘେରରେ ମାୟାନଗରୀ। ଗଲା କିଛି ଦିନ ହେବ ରାଜ୍ୟ ଓ ରାଜ୍ୟ ବାହାରେ ବର୍ଷା ଲାଗି ରହିଛି। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କ୍ରମରେ ଆଜି ମାୟାନଗରୀ ମୁମ୍ବାଇରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା ପରିସ୍ଥିତି। ସାରା ମୁମ୍ବାଇ ପାଣିରେ ଉବୁଟୁବୁ ହେଉଥିବା ବେଳେ ଲୋକେ ପୁରା ବେହାଲ। ବସ୍, କାର୍ ଆଦି ପାଣିରେ ଅଧାରୁ ଅଧିକ ବୁଡ଼ି ଯାଉଥିବା ବେଳେ ବାଇକ୍ ପାଣିରେ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ଏହି ବର୍ଷାର ପରିମାଣ ଏତେ ମାତ୍ରାରେ ଅଛି ଯେ ଷ୍ଟେସନଠାରୁ ଆରମ୍ଭ କରି ବସଷ୍ଟାଣ୍ଡ, ରାସ୍ତାଘାଟ ସବୁକିଛି ବୁଡ଼ିଯାଇଛି।
गटर नहीं है तो गटर की बहुत ज़रूरत है। गटर लाओगे कहाँ से? तो आ ही नहीं गटर।
हर बरस ऐसी सभी की दुकानों में पानी भरता है। लगभग कितने दुकानों में पानी भरता होगा?
लगभग ये सभी दुकानें देखो ना आप लोगों के।
ଆସନ୍ତା 7 ତାରିଖ ଯାଏ ସମଗ୍ର ରାଜ୍ୟରେ ଲାଗି ରହିବ ବର୍ଷା। ମୌସୁମୀ ବାୟୁ ଓ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ ଆସନ୍ତା 7 ତାରିଖ ଯାଏଁ ଏହି ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଚରଣ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜସ୍ଥାନରୁ ବାଲେଶ୍ୱର ଯାଏଁ ଟ୍ରଫ୍ ଲାଇନ୍ ଲମ୍ବି ରହିଛି। ତା ସହିତ 4 ତାରିଖରେ ପଶ୍ଚିମ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ 7 ତାରିଖ ଯାଏଁ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଏହା ସହ ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିବ।